ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଆମେ ଜୀବନରେ ଅନେକ କିଛି ସ୍ୱପ୍ନ ଦେଖିଥାଉ, ଅନେକ କିଛି ଭାବିଥାଉ, କିନ୍ତୁ ସବୁ କର୍ମ କଲା ପରେ ମଧ୍ୟ ଆମର ଇଚ୍ଛା ଯାହା ଥାଏ ତା ପୂରଣ ହୁଏନି। ଆମେ କରୁ ଗୋଟେ, ଚାହୁଁ ଗୋଟେ, ହୁଏ ଗୋଟେ। ସେତେବେଳେ ଆମେ ବହୁତ ଲାଇଫ୍ରେ ଭାଙ୍ଗି ପଡ଼ୁ, ବହୁତ କନଫ୍ୟୁଜ୍ କ୍ରିଏଟ୍ ହୁଏ ଲାଇଫ୍ରେ, କ'ଣ କରିବି, କିଛି ରାସ୍ତା ଦେଖାଯାଏନି। ଯେତେବେଳେ ଆମକୁ ସବୁ ରାସ୍ତା ବନ୍ଦ ଦେଖାଯିବ, ସବୁ ରାସ୍ତା ଆମକୁ କିଛି ରାସ୍ତା ମିଳିବ ନାହିଁ, ସେତେବେଳେ ଆପଣମାନେ ଈଶ୍ୱରଙ୍କର ବାଣୀକି ଶୁଣନ୍ତୁ, ଚୁପ୍ ରହିଯାଆନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, କାରଣ ଈଶ୍ୱର ଆପଣଙ୍କ ପାଇଁ ଯାହା ବି କରିବେ ଭଲ ପାଇଁ କରିବେ। ଦ୍ରୌପଦୀଙ୍କ ଭଳିଆ ନିଜ ହାତ ଟେକି ଦିଅନ୍ତୁ, ନିଶ୍ଚିନ୍ତ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେବେ। ସମର୍ପଣ ଭାବନା ହିଁ ଆପଣଙ୍କ ଈଶ୍ୱରଙ୍କ ନିକଟବର୍ତ୍ତୀ କରିପାରିବ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି। ଏ ରାଶିର କାରକ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି smart ideas, technical ideas, IT sector, computer sector, communication skill, app development, ଏସବୁଥିର ସେ କାରକ, ଟେକ୍ନିକାଲି କାରକ। ତା ସହିତ ସେ ହେଉଛନ୍ତି ବିଜନେସ୍ର ମଧ୍ୟ କାରକ, ବେପାର ବାଣିଜ୍ୟଙ୍କର କାରକ। ଯଦି ଆପଣଙ୍କ ରାଶିରେ ବୁଧ ଉଚ୍ଚରେ ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି କିମ୍ବା ଭଲ ପୋଜିସନରେ ଅଛନ୍ତି, ତାହେଲେ ଆପଣମାନେ ଏସବୁ ବିଜନେସ୍ କରନ୍ତୁ ବା କମର୍ସ ସେକ୍ଟରରେ ପାଠ ପଢ଼ନ୍ତୁ, ବହୁତ ଭଲ ହେବ। ଜାତକ ଚେକ୍ କରି ପଢ଼ନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ବୁଧ ସଫଳତାର ସିଡ଼ି ଚଢ଼ିବେ ଗୋଟେ ପରେ ଗୋଟେ। ଏବେ ଜାଣିବା ଅକ୍ଟୋବର ମାସର ମାସିକ ରାଶିଫଳ। ମୁଁ ଯାହା ବି କହିଥାଏ ଧ୍ୟାନ ମାଧ୍ୟମରେ କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ। ତେଣୁ ଭକ୍ତିରେ ଲେଖନ୍ତୁ, ଶକ୍ତିରେ ଲେଖନ୍ତୁ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଉନ୍ନତି ଆସିବ। ଗୁରୁଦେବ ଆପଣଙ୍କୁ କରୁଣା ବର୍ଷା କରିବେ। ବିଶ୍ୱାସ ଅଛି, ଭକ୍ତି ଅଛି ତ ଲେଖନ୍ତୁ, ଭକ୍ତି ନାହିଁ ଲେଖନ୍ତୁ ନାହିଁ। ଆସନ୍ତୁ ଜାଣିବା ଅକ୍ଟୋବର ମାସର ରାଶିଫଳ। ପ୍ରଥମେ ଜାଣିବା ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର, ସେଇ ଅନୁସାରେ ରାଶିଫଳ ପ୍ରସ୍ତୁତ କରିଛି। ଆପଣଙ୍କର ପ୍ରଥମ ଘରେ ଅଛନ୍ତି ମଙ୍ଗଳ, ଥାର୍ଡ଼ ହାଉସ୍ରେ ଅଛନ୍ତି ମଙ୍ଗଳ ଅଛନ୍ତି। ଆପଣଙ୍କର ଫୋର୍ଥ ହାଉସ୍ରେ ଅଛନ୍ତି କେତୁ, ବୁଧ ଏବଂ ସୂର୍ଯ୍ୟ। ଆପଣଙ୍କର ପଞ୍ଚମ ଘରେ ଅଛନ୍ତି ଶୁକ୍ର ଅଛନ୍ତି। ଆପଣଙ୍କର ନବମ ସ୍ଥାନରେ ଶନି ଅଛନ୍ତି, 11 ଘରେ ରାହୁ ଅଛନ୍ତି ବା ଲାଭ ସ୍ଥାନରେ, 12 ଘରେ ଅଛନ୍ତି, ବ୍ୟୟ ସ୍ଥାନରେ ଅଛନ୍ତି ଗୁରୁ। ଇଏ ଆପଣଙ୍କ ରାଶି ଅନୁସାରେ ମୁଁ ରାଶିଫଳ ପ୍ରସ୍ତୁତ କରି ତା ସହିତ ଜାଣିବା ଗ୍ରହମାନଙ୍କର ଗୋଚର। 13 ଅକ୍ଟୋବରରେ ଶୁକ୍ର ଯିବେ ବିଛା ରାଶିକୁ, 17 ଅକ୍ଟୋବରରେ ସୂର୍ଯ୍ୟ ଯିବେ ତୁଳା ରାଶିକୁ, 20 ଅକ୍ଟୋବରରେ ମଙ୍ଗଳ ଯିବେ କର୍କଟ ରାଶିକୁ। ଇଏ ହେଉଛି ରାଶିମାନଙ୍କର ସ୍ଥିତି, ଗ୍ରହର ସ୍ଥିତିଙ୍କର ପରିବର୍ତ୍ତନ। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ମୁଁ କହିବି କି ମଙ୍ଗଳ ଆପଣଙ୍କ ସ୍ୱକ୍ଷେତ୍ରରେ ଅଛନ୍ତି, ସ୍ୱରାଶିରେ ଅଛନ୍ତି। ମଙ୍ଗଳ ହେଉଛନ୍ତି ଗୋଟେ ରାଗି ଗ୍ରହ। ଓକେ, ତ ଆପଣଙ୍କୁ ନିଶ୍ଚିତ ରାଗ ଆପଣଙ୍କର କଣ୍ଟ୍ରୋଲ ହେବନି, ଯେଉଁଥିପାଇଁ ଆପଣଙ୍କୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଭଳି ରୋଗ, ସୁଗାର ବଢ଼ିଯିବ। ତେଣୁ ନିଜ ଉପରେ ନିଜ ନିୟନ୍ତ୍ରଣ ରଖନ୍ତୁ, ନିଜ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଆପଣଙ୍କ ପାଇଁ ସ୍ଥିତି ବହୁତ ଖରାପ ହେଇଯିବ। ମୁଁ ଆପଣଙ୍କୁ ଡରଉନି, ପ୍ରାକ୍ଟିକାଲ ଭାବରେ କହୁଛି। ତା ସହିତ ମାଇଗ୍ରେନ୍, ମୁଣ୍ଡବିନ୍ଧା ଭଳି ରୋଗ ମଧ୍ୟ ବଢ଼ିପାରିବ, ଟେନସନ୍, ଡିପ୍ରେସନ୍ ବଢ଼ିଯିବ, ଅଯଥା ଟେନସନ୍ ନେବେ, ରାଗ କଣ୍ଟ୍ରୋଲ ହେବନି, ମୁଣ୍ଡ ବିନ୍ଧିବ, ହେଡ଼େକ୍, ରାତି ନିଦ୍ରା ଭଳି ଆପଣଙ୍କୁ ହେଇପାରେ। କଣ୍ଟ୍ରୋଲ your self. ଆପଣଙ୍କର ମଙ୍ଗଳ ଯେତେବେଳେ 20 ଅକ୍ଟୋବରରେ ପୁଣି ପଳେଇଯିବେ, ଆପଣଙ୍କର ଚତୁର୍ଥ ଘରକୁ ପଳେଇବେ, କର୍କଟ ରାଶି ଯିବେ, ସେଥିପାଇଁ ଟିକେ ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ 20 ପୂର୍ବରୁ ସ୍ୱାସ୍ଥ୍ୟ ପାଇଁ ଚିନ୍ତାର କାରଣ ନିଶ୍ଚିତ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍, ପାଠପଢ଼ା, ବିଦ୍ୟା, ପାଠପଢ଼ା କେମିତି ରହିବ ଦେଖନ୍ତୁ। ଆପଣଙ୍କର ପଞ୍ଚମ ଘରେ ଅଛନ୍ତି ଶୁକ୍ର। ୟେସ୍, ଆପଣଙ୍କ ପାଠପଢ଼ାରେ ବହୁତ ନୂଆ ନୂଆ ଆଇଡ଼ିଆ କ୍ରିଏଟ୍ ହେବ। ଆପଣ ଇଣ୍ଟେରିୟର ଡିଜାଇନିଂରେ ପାଠ ପଢ଼ୁଛନ୍ତି, ଆପଣ କୌଣସି ଫ୍ୟାସନ୍ ଡିଜାଇନରେ ପାଠ ପଢ଼ୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ବିଦେଶରେ ପାଠ ପଢ଼ୁଛନ୍ତି, ଘରଠାରୁ ଦୂରେଇ ପାଠ ପଢ଼ୁଛନ୍ତି, ବହୁତ ଭଲ ଅଛି। ଆପଣ ଚାହୁଁଛନ୍ତି ବାହାରକୁ ଯିବା ପାଇଁ ପାଠ ପଢ଼ିବା ପାଇଁ, ବହୁତ ଭଲ ଅଛି। ଆପଣଙ୍କର ପାଠ ନିଜ ପଢ଼ିଲେ ଯେତେ ପଢ଼ିବେ ସେତେ, ମତଲବ जितना पढ़ोगे उतना बढ़ोगे, ଏ ନୀତି ଆପଣଙ୍କର ଅବଲମ୍ବନ ହେଉଛି। ପଢ଼ନ୍ତୁ ପଢ଼ନ୍ତୁ, ଶୁକ୍ର ଆପଣଙ୍କୁ ବହୁତ ଆଗକୁ ନେବେ। ଫ୍ୟୁଚର୍ ପାଇଁ ମଧ୍ୟ ଶୁକ୍ର ବହୁତ ଭଲ କରୁଛନ୍ତି, କାରଣ ଶୁକ୍ର ସ୍ୱକ୍ଷେତ୍ରରେ ଅଛନ୍ତି, ଯାହାକୁ ଆମେ କହିଥାଉ ମାଲବ୍ୟ ଯୋଗ ବନାଉଛନ୍ତି ଆପଣଙ୍କ ରାଶି ପାଇଁ। ବିଦ୍ୟାର୍ଥୀମାନଙ୍କର ଏଜୁକେସନ୍ ସେକ୍ଟର ହେଉ, ଇଣ୍ଟରଭ୍ୟୁ ସେକ୍ଟର ହେଉ, ବହୁତ ସ୍ମାର୍ଟନେସ୍ ଆପଣ ବଢ଼ିଯିବ। ଆପଣଙ୍କର ଡ୍ରେସିଂ ସେନ୍ସ ବହୁତ ବଢ଼ିଆ ରହିବ, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବଢ଼ିଆ ରହିବ, ଯେଉଁଥିପାଇଁ ଆପଣ ବହୁତ ଆଗକୁ ଯାଇପାରିବେ। ବର୍ତ୍ତମାନ କଥା ହେବା ଆପଣଙ୍କର love. There is no love, there is no life. ଠିକ୍ ଅଛି, ଲଭ୍ରେ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି ଏ ବର୍ଷ। ଲଭ୍, ଏ ମାସରେ ଲଭ୍, ରୋମାନ୍ସ, ଭାଇବ୍ସ, ଫିଲିଙ୍ଗସ୍ ବହୁତ ବଢ଼ିଆ ରହିବ।
ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଗୋଟେ କମ୍ବିନେସନ୍ ବଢ଼ିଆ ରହିବ। ଆପଣଙ୍କ ଫିଲିଙ୍ଗସ୍ ସେ ବୁଝିପାରିବେ, ତାଙ୍କ ଫିଲିଙ୍ଗସ୍ ଆପଣ ବୁଝିପାରିବେ। ଯେଉଁଟା କମ୍ପ୍ଲେନ୍ ଥିଲା ଆପଣଙ୍କର, ସେ ମଧ୍ୟ ବୁଝିପାରୁନି, ଛୋଟ କଥା ଝଗଡ଼ା ହେଉଛି ନାଇଁ। 80% ଲଭ୍ ଭଲ ଚାଲିବ। କିନ୍ତୁ ଯେତେବେଳେ 17ରେ, ସରି, 13ରେ ଶୁକ୍ର ବିଛା ରାଶିକୁ ପଳାଇବେ, 13 ପରେ ଆପଣଙ୍କ ଲଭ୍ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। କେହି ଥାର୍ଡ଼ ପର୍ସନ୍ କିମ୍ବା କୌଣସି କଥାକୁ ନେଇକି, ଛୋଟ କଥା ନେଇ ବଡ଼ କି ଆପଣଙ୍କ ଭିତରେ କିଏ ଫାଟ ସୃଷ୍ଟି କରିବା ପାଇଁ ତୃତୀୟ ବ୍ୟକ୍ତି ଚେଷ୍ଟା କରିବେ। Control your self, okay. ବର୍ତ୍ତମାନ କଥା ହେବା ଆପଣମାନଙ୍କ ପାଇଁ ଆପଣଙ୍କର ମ୍ୟାରେଡ଼ ଲାଇଫ୍। ଓକେ, ମ୍ୟାରେଡ଼ ଲାଇଫ୍ରେ ଆପଣଙ୍କର ଅଛନ୍ତି ସପ୍ତମେଶ ମଙ୍ଗଳ ଅଛନ୍ତି, ବ୍ୟୟ ସ୍ଥାନରେ ଅଛନ୍ତି। ଆପଣଙ୍କର କିଛି ଖର୍ଚ୍ଚ ବଢ଼ିଯିବ ମ୍ୟାରେଜରେ। ମେଡ଼ିକାଲ ଖର୍ଚ୍ଚ ହେଉ, ଅନଲାଇନ୍ରେ ଖର୍ଚ୍ଚ ହେଉ, ଅଫଲାଇନ୍ରେ ଖର୍ଚ୍ଚ ହେଉ, କୌଣସି ନୂଆ ଜିନିଷ କିଣିବା ଘରେ ଜିଦି ହେଉ, ଅଯଥା ଖର୍ଚ୍ଚ ବଢ଼ିଯାଇପାରେ। ଅଯଥା ସେ ଖର୍ଚ୍ଚ ପାଇଁ ଡିଷ୍ଟର୍ବାନ୍ସ ଘର ଭିତରେ କ୍ରିଏଟ୍ ହେବ। ଆପଣଙ୍କ ଭିତରେ ଟିକେ ଛୋଟ ଛୋଟ କଥାକୁ ନେଇକି ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ଯେଉଁଥିପାଇଁ କି ମନ ମଧ୍ୟ ଅସ୍ଥିତ ରହିବ। ଯେଉଁ କିମ୍ବା ତାଙ୍କର ହେଲ୍ଥ ଇସ୍ୟୁସ୍ କିଛି ହେଇପାରେ, ମେଡ଼ିକାଲରେ କିଛି ଆପଣଙ୍କ ପାର୍ଟନରଙ୍କର, ସେ ସ୍ତ୍ରୀ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ପଇସା ଖର୍ଚ୍ଚ ହେଇପାରେ, କିମ୍ବା ବିଦେଶ ଟ୍ରାଭେଲ୍ କରିପାରନ୍ତି, ଦୂର ସ୍ଥାନ ଯାଇପାରନ୍ତି, ସେଥିରେ ମଧ୍ୟ ପଇସା ଖର୍ଚ୍ଚ ହେଇପାରେ। ଆପଣ ଡିଟାଚମେଣ୍ଟ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ହେବାର ସମ୍ଭାବନା ଅଛି ମ୍ୟାରେଜ୍ କ୍ଷେତ୍ରରେ। ତେଣୁ ନିଜ ଭିତରେ ନିଜ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ, ସ୍ୱାସ୍ଥ୍ୟ ଯତ୍ନ ନିଅନ୍ତୁ। ପଇସା ଖର୍ଚ୍ଚ ହେବାର ସମ୍ଭାବନା ଅଛି, ଯେଉଁଟାକି କଣ୍ଟ୍ରୋଲ ଆପଣ ନିଜ ହିସାବରେ କରନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍, ପରିବାର ସହିତ ରହିବା ଉଚିତ। ପରିବାରରେ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, ନିବିଡ଼ ରହିବ। ଆଗ ଅପେକ୍ଷା ଯଦି କିଛି ତୁ ତୁ ମେମେ ଚାଲିଥିଲା ଘର ଭିତରେ, ଛୋଟ ଛୋଟ କଥା ଟିକେ ଝଗଡ଼ା ଚାଲିଥିଲା, ଠିକ୍ ଅଛି, ମ୍ୟାନେଜେବୁଲ୍। ମୁଁ କହିବି ଯେ 100 ଟୁ 100 ଭଲ ହେଇଯିବ, ବଟ୍ ମ୍ୟାନେଜେବୁଲ୍। କିଛି ଗୋଟେ ପରିବାର ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ଅଛି। ୟା ତ କୌଣସି ଅତିଥି ଆପଣଙ୍କ ଘରେ ଆସି ପହଞ୍ଚିକି ଆପଣଙ୍କୁ ଶୁଭଚନା ଦେଇପାରନ୍ତି। ଭାଇ ଭଉଣୀ ସମ୍ପର୍କ ମଧ୍ୟ ବହୁତ ଭଲ ହେବ। ଆପଣଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ, ଆପଣଙ୍କ ଭାଇ ହେଉ, ଫ୍ୟାମିଲିରେ ହେଉ, କାହାର କିଛି ଉପକାର ହେଇଯିବ, ଯେଉଁଟାକି ସମଗ୍ର ପରିବାରକୁ ଗୋଟିଏ ସୂତାରେ ବାନ୍ଧିକି ରଖିବ। ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ଟିକେ ସମୟ ଦିଅନ୍ତୁ। କୁନି କୁନି ପିଲାମାନେ କାହା ସହିତ ମିଶୁଛନ୍ତି, ପାଠ ଟାଇମ୍ରେ ପଢ଼ୁଛନ୍ତି ନାହିଁ, ହୋମୱାର୍କ କରୁଛନ୍ତି ନାହିଁ, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ତାହେଲେ ଆପଣ କୁନି କୁନି ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର ଲକ୍ କେତେ ସାଥ ଦେଉଛି ଏ ମାସରେ, କେତେ ଆମେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ଏଇଟା ହେଉଛି ମେନ୍ ପଏଣ୍ଟ। କାହିଁକି ନା ଆମେ ଯେମିତି କହିଛି, କର୍ମ କଲା ପରେ ମଧ୍ୟ ଆମେ ସବୁବେଳେ ମଧ୍ୟ ବେଳେବେଳେ ବହୁତ ହାରିଯାଉ, ବହୁତ କଷ୍ଟ ପାଉ। ତ କର୍ମ ଦେଖିବା, ଭାଗ୍ୟ ଦେଖିବା। ପ୍ରଥମ ଭାଗ୍ୟ ଦେଖିବା। ଭାଗ୍ୟ ସ୍ଥାନର ଯେ ରାଶିପତି ଶନି, ସେ ନିଜେ ସ୍ୱକ୍ଷେତ୍ରରେ ଅଛନ୍ତି, ବକ୍ରି ଅଛନ୍ତି। କିନ୍ତୁ ତେଣୁ ବକ୍ରି ଥିଲେ ଶନି ତ ବହୁତ ଭଲ କାମ ଦେବେ, କିନ୍ତୁ ରେଜଲ୍ଟ ସ୍ଲୋ ଆପଣ ପାଇବେ। ଆପଣ ଯେତିକି ଟ୍ରାଏ କରିବେ, ଆପଣଙ୍କୁ ସ୍ଲୋ ରେଜଲ୍ଟ ହେବ, ୟା ତ ଆପଣଙ୍କ ଅଳସାମି ଜାଗା ରହିବ। ଓକେ, ଅଷ୍ଟମ ଘରକୁ ସେ ଆପଣଙ୍କୁ ଦେବେ, ଫଳ ଦେବେ। ତ ଆପଣଙ୍କର ଅଚାନକ କୌଣସି ଗୋଟେ ଶତ୍ରୁ କ୍ରିଏଟ୍ ହେଇଯାଇପାରନ୍ତି, ଆପଣଙ୍କ ଭିତରେ କଥା କୌଣସି ଲିକ୍ ହେଇଯାଇପାରେ, ଆପଣଙ୍କ କିଛି ପ୍ଲାନିଂ ଲିକ୍ ହେଇଯାଇପାରେ, ଆପଣଙ୍କର କୌଣସି ଭିତରେ ମନତାର ହୋଇଯାଇପାରେ। ବଟ୍ ଲକ୍ ୱାଇଜ୍ ବହୁତ ଭଲ ଅଛି। ଆପଣ ଇନଭେଷ୍ଟମେଣ୍ଟ ପ୍ଲାନିଂ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କୌଣସି ଭଲ କାମ କରିବା ପାଇଁ, କିନ୍ତୁ ମୁଁ ଚାହିଁବି କି ଆପଣ 17 ଅକ୍ଟୋବର ପରେ ହିଁ କରନ୍ତୁ। 17 ଅକ୍ଟୋବର ପରେ ଆପଣ ସୂର୍ଯ୍ୟ ଯେତେବେଳେ ତୁଳା ରାଶିକି ଆସିବେ, ଆପଣ କରନ୍ତୁ। ଏବେ ତାପରେ କରନ୍ତୁ, ଠିକ୍ ଅଛି ସବୁ। କିନ୍ତୁ 14 ନଭେମ୍ବର ଯାଏଁ ଆପଣଙ୍କ ସେତେ ସ୍ଥିତି, ଭାଗ୍ୟ ସ୍ଥିତି ଭଲ ନାହିଁ, କାରଣ ଶନି ବକ୍ରି ଅଛନ୍ତି। ଆପଣ ସ୍ଲୋ ସ୍ପିଡ଼ ହେଇଯାଆନ୍ତୁ, ଭାଗ୍ୟ ସ୍ଲୋ ଚାଲିବ, ଆପଣ ସ୍ପିଡ଼ ହେଲେ, ଯଦି ଦୁଇ ଜଣଙ୍କର କମ୍ବିନେସନ୍ ଠିକ୍ ଚାଲିବ, ତାହେଲେ ମଧ୍ୟ ଭାଗ୍ୟ ଭଲ ଦେବ। ଆପଣ କହିବେ, ସାର୍, ମୁଁ ଚାହୁଁଛି କିଛି ଇନଭେଷ୍ଟ କରିବା ପାଇଁ କିମ୍ବା କିଛି ନୂଆ ପ୍ଲାନିଂ କରୁଛି ବିଜନେସ୍ ପାଇଁ। ମୁଁ କହିବି, ଯଦି ସମ୍ଭବ ହେଉଛି ତାହେଲେ ରହିଯାଆନ୍ତୁ, ଆର ମାସର 14 ତାରିଖ ପର୍ଯ୍ୟନ୍ତ ରହିଯାଆନ୍ତୁ। ଶନି ଯେତେବେଳେ ପୁଣି ମାର୍ଗୀ ହେବେ, ଆପଣଙ୍କ ପାଇଁ ବହୁତ ଟାଇମ୍ ଭଲ ଦେବେ। ବକ୍ରି ଅଛନ୍ତି, କାମ ହେବ, ବଟ୍ ଡିଲେ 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 ହେଇ ଚାଲିବ। ଏବଂ ଆପଣଙ୍କର ଦଶମ ଘରେ ରାହୁ ଅଛନ୍ତି, ତ ନିଶ୍ଚିନ୍ତ ଗୋଟେ କନଫ୍ୟୁଜ୍ କ୍ରିଏଟ୍ କରିବେ, ଆପଣଙ୍କ କାମ ନେଇକି ବହୁତ କନଫ୍ୟୁଜ୍ ହେବ। ୟା ତ ଆପଣଙ୍କର କେହି ଲୋକ ଆପଣଙ୍କୁ ମଧ୍ୟ ଧୋକା ଦେଇପାରନ୍ତି। ଜମି ଜମା ସେଲ୍ସ ବେଳେ, ପରଚେସ୍ ବେଳେ, ଡକ୍ୟୁମେଣ୍ଟ ସାଇନ୍ ବେଳେ, କୌଣସି ବ୍ୟାଙ୍କ ସାଇନ୍ ବେଳେ ପୁରା ପଢ଼ନ୍ତୁ, ତାପରେ ସାଇନ୍ କରନ୍ତୁ। କୌଣସି ଲିଗାଲ୍ କମ୍ପ୍ଲିକେସନ୍ ଆପଣ ଫସି ଯାଇପାରନ୍ତି, ତା ମଧ୍ୟ ସମ୍ଭାବନା ଦେଖାଯାଉଛି। ଏବଂ ବର୍ତ୍ତମାନ କଥା ହେବା ଆପଣ ୱାର୍କ ଫିଲ୍ଡ। ୱାର୍କ ଫିଲ୍ଡରେ ଆପଣଙ୍କର ରାହୁ ଅଛନ୍ତି, ସ୍ଥାନ ପରିବର୍ତ୍ତନର ଯୋଗ ଦେଖାଉଛି। ଆପଣ ପରିବର୍ତ୍ତନ କରିପାରନ୍ତି କିମ୍ବା ପରିବର୍ତ୍ତନ ଯୋଗ ଆପଣଙ୍କୁ ସୃଷ୍ଟି ହେଉଛି। କିନ୍ତୁ ଗୋଟେ କଥା ମୁଁ କହିବି, ଯେହେତୁ ଶନି ମାର୍ଗୀ ବର୍ତ୍ତମାନ ବକ୍ରି ଅଛନ୍ତି, ମାର୍ଗୀ ହେଲା ଯାଏ ଆପଣ କୌଣସି ପରିବର୍ତ୍ତନ ଚିନ୍ତା କରନ୍ତୁ ନାହିଁ। ପ୍ରଥମ ଯେଉଁଠି ମୁଁ ଠିଆ ହେଇଛି ସେ ମାଟି ମୋ ପାଇଁ କେତେ ଷ୍ଟ୍ରଙ୍ଗ, ଆଉ ଯେଉଁ ଡେଇଁବି ସେଠି ମାଟି ଅଛି ନା ବାଲି ଅଛି, ମୁଁ ପ୍ରାକ୍ଟିକାଲ ୱେରେ ଜୀବନ ଶୈଳୀ ଆପଣ ବୁଝେଇ ଦିଏ। ତେଣୁ ଯଦି ଏଠି ଭଲ ଅଛି, ପରିବର୍ତ୍ତନ ଚାହୁଁଛନ୍ତି, ଆଗ ସେ କମ୍ପାନୀ ବିଷୟରେ ଜାଣନ୍ତୁ, ପ୍ରତ୍ୟେକ ଜିନିଷକୁ ଆଗ ଦେଖନ୍ତୁ, ତାପରେ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ଚାଲନ୍ତୁ।
କିମ୍ବା ଆପଣଙ୍କ ବସ୍ ସହିତ ଆପଣଙ୍କର ପ୍ରତିଛବି କିଏ ଖରାପ କରିପାରେ, ଆପଣଙ୍କ ସହିତ କୌଣସି ଲିଗାଲ୍ କମ୍ପ୍ଲିକେସନ୍ ହେଇପାରେ, କିଛି ଫସି ଯାଇପାରନ୍ତି ଅଫିସିଆଲ କାମରେ ହେଉ କି ଯେଉଁଠି ଆପଣ କାମ କରୁଛନ୍ତି, ଉଚ୍ଚ ଅଧିକାରୀ ସହିତ ଆପଣ ସମ୍ପର୍କ ମଧ୍ୟ କେହି ଖରାପ କରିପାରେ, ଆପଣଙ୍କ ସହିତ କିଛି ପଲିଟିକ୍ସ ହେଇପାରେ। ଠିକ୍ ଅଛି, ଆପଣ ଚାଲାକ ହେବେ, ଚତୁର ହେବେ, ବହୁତ ଦିମାଗ ଲଗାଇବେ, ସ୍ମାର୍ଟ ଆଇଡ଼ିଆସ୍ କରିବେ, କିନ୍ତୁ ଅତି ଚାଲାକଟା ବି ବେଳେବେଳେ ମଣିଷକୁ ଖରାପ କରିନିଏ, ଯେଉଁଟାକି ରାହୁ ଆପଣଙ୍କୁ ଗୋଟେ କନଫ୍ୟୁଜ୍, ଗୋଟେ ଛାୟା ଗ୍ରହ, ଗୋଟେ ସ୍ୟାଡୋ, ତ ଆପଣଙ୍କ ସହିତ କିଛି କନଫ୍ୟୁଜ୍ କ୍ରିଏଟ୍ କରିଦେବ, ସେ ଭଲ ମନ୍ଦର ବିଚାର ଆପଣ ଭୁଲିଯିବେ କର୍ମକ୍ଷେତ୍ରରେ, ଯେଉଁଟା ପାଇଁ ବହୁତ ଖରାପ। ହଁ, ଜବ୍ର ଏ ମାସରେ ଅପରଚ୍ୟୁନିଟି ଅଛି ବା 40% ଅଛି, ନିଜେ ପ୍ରୟାସ କଲେ ହେବ। ଆପଣ ଏ ମାସରେ ଯେତେ ଲଢ଼ିବେ। ଆଉ ଗୋଟେ ଆପଣଙ୍କୁ ମୁଁ ଅଫର୍ ଦେବାକୁ ଚାହିଁବି, ଯେଉଁମାନେ ବିଦେଶରେ କାମ କରିବା ଚାହୁଁଛନ୍ତି, ରାହୁ ଏକା ଦଶମ ଘରେ ଅଛନ୍ତି ଏବଂ ଗୁରୁ ଅଛନ୍ତି 12 ଘରେ, ବିଦେଶ କମ୍ପାନୀରେ କାମ ଚାହୁଁଛନ୍ତି କିମ୍ବା ଘରଠାରୁ ଦୂରରେ ଯଦି କି ଜବ୍ର ଅଫର୍ ଅଛି, ଘରଠାରୁ ଦୂରରେ ଆପଣ ଯାଇକି କାମ କରିବେ, ତାହେଲେ ଆପଣଙ୍କୁ ବହୁତ ଭଲ। जितना चरोगे उतना फिरोगे, ଏଇ ସେକ୍ସନ୍ ଆପଣଙ୍କୁ ବର୍ତ୍ତମାନ ଲାଗିବ। ଯେତେ ଦୂରକୁ ଟ୍ରାଭେଲିଂ କରିବେ, ଯେତେ ଦୂରକୁ ଯିବେ ଘରଠାରୁ, ରାହୁ ଦଶମ ଘରେ ଅଛି ତ ଦୂରକୁ ନେଇଯିବ। ଦୂରକୁ ଗଲେ ହିଁ ଆପଣ ପ୍ରଫିଟ୍ ପାଇବେ। ଆଜି ନହେଲେ ମଧ୍ୟ କାଲି ଫ୍ୟୁଚର୍ ପ୍ରଫିଟ୍ ପାଇବେ। ଘରେ ବସିଲେ ଆପଣଙ୍କୁ ପାଖାପାଖି ଅଞ୍ଚଳରେ ଜବ୍ ମିଳିବାର ଚାନ୍ସେସ୍ ନାହିଁ। ୟା ତ ବିଦେଶ ଫରେନ୍ ଯାତ୍ରା ଆପଣ କଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବ ଆପଣଙ୍କର ବିଜନେସ୍, ବେପାର କେମିତି ରହିବ ଆପଣଙ୍କ ପାଇଁ। ସ୍ମଲ୍ ବିଜନେସ୍ ହେଉ କି ଲଙ୍ଗ୍ ବିଜନେସ୍, ସ୍ମଲ୍ ଇନଭେଷ୍ଟମେଣ୍ଟ ହେଉ କି ଲାର୍ଜ ଇନଭେଷ୍ଟମେଣ୍ଟ ହେଉ, ଓକେ, କି ଫ୍ୟୁଚର୍ ପ୍ଲାନିଂ ହେଉ, ବିଜନେସ୍ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଭଲ ଚାଲିବ। Hotel, motel, restaurant, gym, salon, parlour ଯେଉଁ ଚଲାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ଅଛି, ବଟ୍ ଯେତିକି ଆପଣ ଚାହୁଁଛନ୍ତି ସେତିକି ଆପଣଙ୍କୁ ମିଳିବ ନାହିଁ। ଇନକମ୍ ସହିତ ଖର୍ଚ୍ଚ ମଧ୍ୟ ବଢ଼ି ବଢ଼ି ଚାଲିବ, କାହିଁକିନା 12 ଘରେ ଗୁରୁ ଅଛନ୍ତି, ବ୍ୟୟ ସ୍ଥାନରେ ଅଛନ୍ତି। କିଛି ଇନକମ୍ କଲେ ହିସାବ ରହିବନି ପଇସାର, କୁଆଡ଼େ ପଇସା ଗଲା। ତାପରେ ଆପଣ ମାସ ଶେଷରେ ଆପଣ କେଉଁଠି ନା କେଉଁଠି ଧାର ଉଧାର ଲୋନ୍ ହେଇଯିବ। ଯଦି ୟାକୁ ଆପଣ କଣ୍ଟ୍ରୋଲ କରିନେଲେ ତାହେଲେ ଆପଣଙ୍କର ବିଜନେସ୍ରେ ବହୁତ ଭଲ ଲାଭ ହେବ। କିନ୍ତୁ 20, ସରି, 13 ପରେ ଆପଣଙ୍କର ବହୁତ ଭଲ ଅଛି। ଏବେ 13 ଟିକେ ସ୍ଲୋ ଚାଲିବ, 13 ପରେ ତ ବହୁତ ଭଲ ଅଛି। ଧୀରେ ଧୀରେ ବିଜନେସ୍ ଆପଣ ଗ୍ରୋ କରିବେ, କିନ୍ତୁ ଖର୍ଚ୍ଚକୁ କଣ୍ଟ୍ରୋଲ କଲେ ହିଁ ବିଜନେସ୍ରେ ଗ୍ରୋ କରିବେ। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ମୁଁ ଆଗରୁ ସଜାଗ କରିଦେଲି, ଆପଣମାନେ ଆଗକୁ ବି ଚାଲିବେ। କିନ୍ତୁ ଦର୍ଶକ ବନ୍ଧୁ, ମୋ ଭାଇ ଭଉଣୀମାନେ ସମସ୍ତେ ଗୋଟେ କଥାକୁ ଚାହିଁବି, ଇଏ ହେଉଛି ଗ୍ରହମାନଙ୍କ ଗୋଚର ଆଉ ଗ୍ରହମାନଙ୍କ ଚଳନ ଅନୁସାରେ ରାଶିଫଳ। ଆପଣଙ୍କ ଜାତକର ସ୍ଥିତି କ'ଣ, ଜାତକରେ ଆପଣଙ୍କ ଦଶା କ'ଣ ଚାଲିଛି, ମହାଦଶା କ'ଣ ଚାଲିଛି, ଗ୍ରହଙ୍କ ଡିଗ୍ରୀ କେତେ ଅଛନ୍ତି, ବହୁତ ଜିନିଷ ଏଥିରେ ଅଛି ଯେଉଁଟାକି ପୁରା ଇମ୍ପାକ୍ଟ ପକାଇଥାଏ ଆମ ଲାଇଫ୍ ଉପରେ। ତେଣୁ ଆପଣ କୌଣସି ବଡ଼ କାମ କରିବା ପୂର୍ବରୁ, ଇନଭେଷ୍ଟମେଣ୍ଟ ପ୍ଲାନ୍ ପୂର୍ବରୁ, ମ୍ୟାରେଜ୍ ପୂର୍ବରୁ, କୌଣସି ବି କାମ ଲାଇଫ୍ ଡିସିସନ୍ ନେଉଛନ୍ତି, ସେଥିପାଇଁ ଧୈର୍ଯ୍ୟର ସହିତ ଆପଣ କୌଣସି ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର, ଫେଭରେଟ୍ ପଣ୍ଡିତ, ଯେଉଁମାନେ ଆଷ୍ଟ୍ରୋଲୋଜି ବିଶ୍ୱାସ ଜାଣିଛନ୍ତି, ସେମାନଙ୍କ ସହିତ କନସଲ୍ଟ କରନ୍ତୁ, ତାକି ଆପଣଙ୍କ ଲାଇଫ୍ରେ ଆଗକୁ ପ୍ରୋବ୍ଲେମ୍ ନ ହେଉ। ଯାହା ହେବା କଥା ନିଶ୍ଚିତ ହେବ, କିନ୍ତୁ କମିଯିବ। ବର୍ଷା ହେବ, ଛତା ଧରିଥିଲେ ବର୍ଷା, ମୁଁ କହିବି ଆଷ୍ଟ୍ରୋଲୋଜି 100% ଠିକ୍ ହେଇଯିବ, ନୋ, it's impossible. ଆପଣ କର୍ମର ଫଳ ଭୋଗିବାକୁ ପଡ଼ିବ। କିନ୍ତୁ ଆମକୁ ଯଦି ବର୍ଷାରେ ଛତା ଧରିବା, ଗୋଡ଼ ଓଦା ହେବ, ମୁଣ୍ଡ ଓଦା, ରକ୍ଷା ପାଇଯିବା। ମାନେ ଏ ଆଷ୍ଟ୍ରୋଲୋଜି ମିନ୍ସ ଏଇଆ ନୁହେଁ ଯେ 100 ସବୁ ଲାଇଫ୍ ଠିକ୍ ହେଇଯିବ। ହେଉଛି ଲୋକ ଯେତେ ବିଶ୍ୱାସ ଆପଣ କରିବେ, ଯେତେ ଆପଣ ଶରଣାପନ୍ନ ପ୍ରଭୁଙ୍କର ହେବେ, ଗୁରୁଙ୍କ ଶରଣାପନ୍ନ ହେବେ, ନିଶ୍ଚିନ୍ତ ଆଗକୁ ବଢ଼ିପାରିବେ। ଯଦି ମୋ ପାଖରେ ଜାତକ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ମଧ୍ୟ ଜାତକ ଚେକ୍ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରନ୍ତୁ, ଆପଣ ପାଇଁ ଚେକ୍ କରିପାରିବେ। Date of birth, birth time, birth place ଦେଇପାରିବେ, ୟା ତ ଜାତକର ବୋଥ୍ ସାଇଡ଼୍ ଫଟୋ ଦେଇପାରିବେ, ୟା ତ ଆପଣ ଫଟୋ ଦେଇକି ମଧ୍ୟ, ଡେଟ୍ ଅଫ୍ ବାର୍ଥ କିଛି ନାହିଁ, ନାଁ ଜାଣିଛନ୍ତି, ଫଟୋ ଅଛି, ଫେସ୍ ରିଡ଼ିଂ କରିପାରିବେ। But it's an completely paid service. ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ, ଆପଣଙ୍କୁ କିଛି ପାରିଶ୍ରମିକ ଦେବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଏବଂ ଏଇଟା ମୋ ମନର କଥା, ଜଣେ କେବେ କେହି ଲେଖିନଥିଲେ, କିନ୍ତୁ ଜଣେ ବଡ଼ ଭାଇ ଲେଖିଛନ୍ତି, ଜଣେ ବନ୍ଧୁ, ଯେ ସାର୍ ଆପଣ ପଇସାର ଉତ୍ତର ଦିଅନ୍ତି ନାହିଁ। କଥାଟି ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଦେଖନ୍ତୁ, ଏମିତି ସମ୍ଭବ ନୁହେଁ କି ମୁଁ ପଇସା ନେଲା ପରେ କେବେ ଉତ୍ତର ଦେଇନି। କିନ୍ତୁ ହଁ, ଆଷ୍ଟ୍ରୋଲୋଜି କଲା ଦିନରୁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥା କହୁଛି, ଜଣେ ଦୁଇ ଜଣ ମ୍ୟାକ୍ସିମମ୍ ଯେଉଁମାନଙ୍କର ମୋତେ କାମ ଦେଲା ପରେ ସେମାନେ ମୋତେ ଫୋନ୍ କଲେ ନାହିଁ, ଯେଉଁମାନେ ଜାତକ ଦେଲା ପରେ ଫୋନ୍ କଲେ ନାହିଁ, ୟା ତ ଟ୍ରୁ କଲର୍ ନମ୍ବର ଅଲଗା ଥିବ, ନାଁ ଥିବ, ମୁଁ ନାଁ ଅଲଗା ସେଭ୍ କରିଦେଲି, ଜାତକ ନାଁ ଅଲଗା ଆସେ ଆପଣ ଜାଣିଛନ୍ତି, ପ୍ରାକ୍ଟିକାଲ ନାଁ ଅଲଗା ଆସେ। ଯେଉଁମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଖୋଜୁଛି, ତାଙ୍କ ନମ୍ବର ଯଦି କଲ୍ କରନ୍ତି, ଜଣେ ପିପିଲି ଜଣେ ଭଉଣୀ ଥିଲେ ଆଉ ଜଣେ କୋରାପୁଟରୁ କି ସେପଟ ଲାଗି ଗୋଟେ ଭବାନୀପାଟଣାରେ ଭଉଣୀ ଥିଲେ। ଏ ଦୁଇ ଜଣଙ୍କ ଛଡ଼ା ମୁଁ କାହାରି କାମ ସବୁବେଳେ ଦେଇ ହିଁ ଚାଲିଛି। କଷ୍ଟମର ମୋତେ 5 ବର୍ଷ ପରେ ଫୋନ୍ କଲା ପରେ ମଧ୍ୟ ମୁଁ ତାଙ୍କ ନାଁ ମନେ ରଖିଥାଏ ଏବଂ ସେମାନଙ୍କୁ ମୁଁ ମୋ ଭାଇ ଭଉଣୀମାନଙ୍କୁ ତାଙ୍କ ନାଁ ମନେ ରଖିଥାଏ। ତାଙ୍କ ଯଦି କହିଦିଅନ୍ତି ହଁ ମୋ ଏ ପ୍ରୋବ୍ଲେମ୍, ମନେ ପଡ଼ିଯାଏ। ଜଣେ କାମ ଦେଲା ପରେ ମୋତେ 5 ଥର ଫୋନ୍ କରି ବୁଝନ୍ତି, ମୁଁ ତାଙ୍କୁ ଡିଟେଲ୍ସ ବୁଝାଏ। ଏଇଆ ହେଇପାରିଥାଏ ଟିକେ ଲେଟ୍ ହେଇଯାଇପାରେ, ଆପଣଙ୍କୁ ଗୋଟେ ଦିନ 2 ଦିନ ଡେରି ହେଇଯାଇପାରେ। ତାର ମଧ୍ୟ କାରଣ ହେଉଛି ମୁଁ ନିଜେ ହିଁ ଜାତକ ଦେଖେ, ମୁଁ ନିଜେ ପ୍ରତ୍ୟେକ ଜିନିଷକୁ ଦେଖେ, ରିସର୍ଚ୍ଚ କରେ, ଟାଇମ୍ ମାଗେ। ସେଥିପାଇଁ ଆସିଷ୍ଟାଣ୍ଟକୁ ଦେଇଦେବି, ସେ ଦେଖିଦେବେ, ଯେଉଁମାନେ ମୋର ଷ୍ଟୁଡେଣ୍ଟ ଅଛନ୍ତି ଦେଖିଦେବେ, କାମ ଦେଇଦେବି, ସେଇଟା ହେବ ନାହିଁ।
ମୁଁ ନିଜେ ଚେକ୍ କରିବି, ଆପଣଙ୍କୁ କୋଟି କୋଟି କରି ସବୁ ଜିନିଷ ବୁଝେଇବି ଏବଂ ମୁଁ ଭିଡ଼ିଓ ବନେଇବି, ଆପଣଙ୍କ ଫୋନ୍ ନିଜେ ଉଠେଇବି, ନିଜେ ପ୍ରଥମ ଦୁଃଖ ସୁଖ ବୁଝିବି, ଆପଣଙ୍କ ସହିତ ପର୍ସନାଲ୍ ରିଲେସନ୍ କ୍ରିଏଟ୍ କରେ, ପ୍ରଥମ ପ୍ରତି ଜିନିଷ ବୁଝି ଧୈର୍ଯ୍ୟର ସହିତ। ସେଥିପାଇଁ ମୋତେ ସମୟ ଲାଗିଯାଏ। ଆପଣ କହିଦେଲେ ମୁଁ ଫଟାଫଟ ଦେଖି ନାହିଁ, ମୁଁ ପ୍ରତ୍ୟେକ କଥା ବୁଝି ଆପଣ କ'ଣ ପ୍ରଥମ ପ୍ରୋବ୍ଲେମ୍ କ'ଣ କୁହନ୍ତୁ, ପ୍ରଥମ ଭଲ ସଜେସନ୍ ଦିଏ, ସେମାନଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ତାକୁ ଫାର୍ଷ୍ଟ ସଜେସନ୍ ଦିଏ କି ଆପଣ ଆଷ୍ଟ୍ରୋଲୋଜି ଛାଡ଼ିକି ପ୍ରଥମ ବୁଝନ୍ତୁ, ପ୍ରଥମ ନିଜେ ଭୁଲ କି କାହା ଭୁଲ ଜାଣନ୍ତୁ, ତାପରେ ଆମେ ଆଗକୁ ବଢ଼ିବା, ପ୍ରୋସିଡ଼ କରିବା। ତ ଏଥିପାଇଁ ବେଳେବେଳେ ମଧ୍ୟ ଟେଷ୍ଟ ହୁଏ। ତାପରେ ପର୍ସନାଲ୍ ଲାଇଫ୍ ଅଛି, ଦେହ ପା ମଧ୍ୟ ଅଛି, ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଅଛି। ତେଣୁ ଏ କଥା ମୁଁ ସତ୍ୟ କରି କହୁଛି, କିଏ ପ୍ରମାଣ ଦେଇଦେବେ ଆପଣ ମୋତେ ଯେ ଆପଣ ମୋତେ ପଇସା ଦେଲେ ମୁଁ ଆପଣଙ୍କୁ ରିଟର୍ଣ୍ଣ ଦେଇନି, ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା ସହିତ ଆପଣଙ୍କର ପଇସା ମଧ୍ୟ ଫେରସ୍ତ ରାଜି ଅଛି। ମୁଁ ଚାହେଁନା କି ଗୁରୁଙ୍କ ଆଶୀର୍ବାଦ ନାହିଁ କି ଆପଣଙ୍କର କାହାଠୁ ଟଙ୍କାଟା ଖାଇପାରିବି। ଯଦି ବିଶ୍ୱାସ ଅଛି ଆପଣମାନେ ମୋ ସହିତ ଜାତକ ଚେକ୍ କରିପାରିବେ, ତାବିଜ ନେଇପାରିବେ। ଲୋକମାନେ ତାବିଜ ପାଇଁ ଦେଉଛନ୍ତି, ଜାତକ ଦେଉଛନ୍ତି, ଅପେକ୍ଷା କରୁଛନ୍ତି ଏବଂ କାମ ବି ନେଉଛନ୍ତି। ଯଦି ବିଶ୍ୱାସ ନାହିଁ, ମୁଁ ଆପଣଙ୍କୁ ଅନୁରୋଧ କରିବି ଦିଅନ୍ତୁ ନାହିଁ, କିମ୍ବା ମିଛରେ ନ ଦେଇକି ମୋତେ କାମ ମୋ ନାଁରେ ମିଛରେ ଏମିତି କୁହନ୍ତୁ ନାହିଁ, କାରଣ ମୁଁ ଗୁରୁଙ୍କ ଶରଣାପନ୍ନ, ଗୁରୁଙ୍କ ଆଶ୍ରିତ। ଏ କଥା ମୁଁ ନୁହେଁ, ଆପଣ ମୋ ଗୁରୁଙ୍କୁ ଅପମାନ କରୁଛନ୍ତି। ମୋ ଗୁରୁ ମନା କରିଛନ୍ତି ବିନା କର୍ମରେ କାଠ ଟଙ୍କାଟା ଖାଇବନି ବୋଲି। ଯଦି ମୋ କଥାରେ ବିଶ୍ୱାସ ଅଛି ତାହେଲେ ଆପଣ କାମ ଦିଅନ୍ତୁ, ବିଶ୍ୱାସ କାମ ନାହିଁ, ବିଶ୍ୱାସ ନାହିଁ କାମ ଦିଅନ୍ତୁ ନାହିଁ। ବର୍ତ୍ତମାନ ଜାଣିବା ପ୍ରତିକାର କ'ଣ କଲେ ଭଲ ରହିବ ସମସ୍ତେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଗୁରୁ ବାରମ ଘରେ ଅଛନ୍ତି, ଖର୍ଚ୍ଚ ବଢ଼ିଯିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ପ୍ରୋବ୍ଲେମ୍ ଆସିବ। ତେଣୁ ଗୁରୁବାର ଦିନ ପ୍ରଥମତଃ ଘର ଗଙ୍ଗା ଜଳରେ ପୁରା ସମ୍ପୂର୍ଣ୍ଣ ଧୁଅନ୍ତୁ, ଗାଧୋଇଲା ବେଳେ ଟିକେ ଗଙ୍ଗା ଜଳ ପକାଇକିରି ହିଁ ଗାଧାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଗୁରୁବାର ଦିନ କୌଣସି ଗରିବ ବ୍ୟକ୍ତିକୁ ଖାଇବାକୁ ଦିଅନ୍ତୁ, ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଲକ୍ଷ୍ମୀ ପୁରାଣ ଆଟଲିଷ୍ଟ ଘରେ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଦ୍ୱିତୀୟ କଥା, ମଙ୍ଗଳ ପାଇଁ ଆପଣ ମଙ୍ଗଳବାର ଦିନ କୌଣସି ଗ୍ରାମ ଦେବତୀଙ୍କ ପାଖରେ ଟିକେ ଭୋଗ ଲଗାନ୍ତୁ, ଟିକେ ପୂଜା କରନ୍ତୁ, ବହୁତ ଭଲ ଆସିବ। ତା ସହିତ ଆପଣ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଏବଂ ମାତା ପିତାଙ୍କର ଆଶ୍ରିତ ହୁଅନ୍ତୁ, ସେବା ଆଶ୍ରିତ କରନ୍ତୁ, ଗୁରୁଦେବଙ୍କ ସ୍ମରଣାପନ୍ନ ହୁଅନ୍ତୁ, ଜୀବନରେ ସବୁକିଛି ଭଲ ଆସିବ। ଇଏ ଥିଲା ଛୋଟ ଛୋଟ ଟିପ୍ସ, ଛୋଟ ଛୋଟ ଉପାୟ, କିନ୍ତୁ ଛୋଟ ଉପାୟରେ ମଧ୍ୟ ବହୁତ ଚମତ୍କାର ହେବ ଯଦି ବିଶ୍ୱାସ ଆପଣଙ୍କର ଥିବ। ଗୁରୁଦେବ ଆପଣ ସମସ୍ତେ ମଙ୍ଗଳ କରନ୍ତୁ, ଗୁରୁଦେବ ଭଲ ରଖନ୍ତୁ, ସୁଖ ଶାନ୍ତି ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।